ସିଂହ ବାହିନୀ ସିଂହ ଘରଣୀ ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦେ କରୁଦାୟିନୀ ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଘରଣୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଘରଣୀ। ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟ ଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଶ୍ରୀପଦେ କରୁଦାୟିନୀ ଗୋପକାମିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଘରଣୀ। ଶୈଳପୁତ୍ରୀ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡା ସ୍ମରି, ସ୍କନ୍ଦ ମାତା ତୁ କାତ୍ୟାୟନୀ, ସ୍କନ୍ଦ ମାତା ତୁ କାତ୍ୟାୟନୀ, କାଳରାତ୍ରି ମା ମହାଗୌରୀ। ମାଲୋ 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 ମାଲୋ, ସିଦ୍ଧିଦାତ୍ରୀ ମାଲୋ ଜୟ ନବ ଦୁର୍ଗା, ସିଦ୍ଧିଦାତ୍ରୀ ମାଲୋ ଜୟ ନବ ଦୁର୍ଗା। କିରଣ କରେ ମାଗୁଣି ସିଂହ ବାହିନୀ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା ସିଂହ ବାହିନୀ ଶିବ ଘରଣୀ। ଆଲୋ ବଉଳ, ସହଜେ କାର୍ତ୍ତିକ ମାସ ଚାଲିଛି, ପୁଣି ପଞ୍ଚୁକ ଚାଲିଛି। ଏ ବଉଳ, କଣ ହବ କହିଲା?
କଣ କିଲୋ?
ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ, ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ।
ସରିଗଲା, ବେଶପୋଷାକ ସରିଯାଇଛି। ସ୍ୱଳ୍ପ ସମୟ ଭିତରେ ଯମୁନା ଘାଟରେ ପହଞ୍ଚିବା ପାଇଁ ପଡିବ। ଏ ବଉଳ, କେମିତି ଯିବା କହିଲ?
କହିଲ।
ଧରଲା ଧରଲା ସହି ଦହି ହାଣ୍ଡି କେ ଧରା, ଶାଳ ଶାଳ ଯିବା ସର୍ବେ ହୁଆ। ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା।
ତମେ କଣ ନିଜେ ନିଜର ପୋଷାକ ସଜାଡ଼ କଲ ଗୋ ବଉଳ?
ଆଲୋ ବଉଳ।
ହଁ ଗୋରାଇ।
ମଥୁରା ହାଟ ଅନେକ ବାଟ ଲୋ ସହି।
ହଁ।
ଯେହେତୁ ଆମେ ଗୋପପୁର ଛାଡି ମଥୁରା ହାଟକୁ ଯାଉଛେ, ଏଠି ବସିଥିବା ଯୁବକ ଭାଇମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ।
ହଁ। କଣ କହିବା ଗୋରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଯଦି ଆପଣମାନେ ମଦ୍ୟପାନ ନ କରି କ୍ଷୀରପାନ ବା ଗୋରସ ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯୋଉ ମଦ୍ୟପାନ କରି ଝଗଡ଼ା ଝାଟି ଏବଂ ମଦ୍ୟପାନ ଯୋଉ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ଖର୍ଚ୍ଚ ନିଜ ସ୍ତ୍ରୀ ପିଲାମାନେ ଏବଂ ବାପା ମାଙ୍କୁ ଦେବେ, ଆପଣଙ୍କ ପରିବାର ନିଶ୍ଚିତ ସୁଖରେ ଚଳିବ। ଏଇ କଥା ଗୋଟିଏ ମୋର ମନେ ରଖିବେ ଭାଇମାନେ।
ହେ ଗୋପର ନାରୀ,
ହାୟ ହାୟ,
ହେ ଗୋପର ନାରୀ,
ମାରିଦେଲା ରେ।
ଯିବାଲ ମଥୁରା ପୁରୀ।
ଏ ଲଳିତା,
ହେ ଗୋପର ନାରୀ ନାରୀ, ଯିବାଲ ମଥୁରା ପୁରୀ।
କଲା ବେଳେ ଯମୁନା ନଈ ତ ଏମିତି ପଡିନଥିଲା, ଏ ଅତରଣରେ କେମିତି ଯମୁନା ନଈ ପଡି ଯାଉଛି ବଉଳ?
ନାହିଁ ଗୋ ରାଇ। ଆଗ ଏ ରାଇ, ସେ ଯମୁନାର ପାଣି ଦେଖିନ ମତେ ଭାରି ଭୟ ଲାଗୁଥିଲା।
ଆଲା। ହଁ। ଆଲେ ବଉଳ, ଏମିତି ଡରିଲେ କଣ ଚଳିବ?
ହଁ ଗୋ ରାଇ। ଆଉ
ଘାଟ ପଡୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ।
ହଁ,
ଜଣ ଜଣ କରି ଡାକଥିଲେ ସେ ନିଶ୍ୱାସ ଆମକୁ ପାର କରିଦବ।
କଣ କରିବା ଗୋ ରାଇ?
ଆଲେ ବଉଳା, ଦେଖି ତମେ ଥରେ ସେ ନାଉରି ପୁଅକୁ ଡାକିଲା, ନିଶ୍ଚୟ ଆସିବ ଲୋ ବଉଳା।
ଅଲା, ମୋ ଡାକରେ ଆସିବ। ହଇ ହେ ତରାଇ ଭାଇ,
କୁଆଡେ ଗଲୁ ରେ ବେଡୁ?
ଆମେ ଗୋପପୁରରୁ ଗୋପଗଣ ମାନେ ଡାକୁଛୁ।
ତୋ ନାମ ଟିକେ କୂଳକୁ ବାହି ଆଣେ।
ହଇ ହେ ଗିରିଗିରିଆ ନାନା।
ଆଲେ ବଉଳା, ଏମିତି ଡାକିଲେ କଣ ସେ ନାଉରି ପୁଅ ଆସିବ?
ଓଲ ଆଉ ଓଲ
ଏ ବଉଳା, ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ଆଉ ନାବ ତୋର ବହିଆଣରେ ଆଉ ଧୀରେ ଧୀରେ,
କୁଆଡେ ଗଲୁ ରେ?
ଆଉ ଧୀରେ ଧୀରେ ନାବ ତୋର ବହିଆଣରେ ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ।
କିଛି ଖାଇ କରୁ।
ନାବ ତୋର ବହିଆଣରେ ଧୀରେ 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 ଡାକୁଅଛୁ ଆମେ ଗୋପ ଗାଇ, ମଥୁରାକୁ ଆମେ ନେବୁ ଦହି। ଡାକୁଅଛୁ ଆମେ ଗୋପ ଗାଇ, ମଥୁରାକୁ ଆମେ ନେବୁ ଦହି। କିପରି କରୁଛୁ ତୁହି ଡେରିରେ?
ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ।
ଆଲେ ବଉଳ, ଏମିତି ଡାକିଲେ କଣ ସେ ନାଉରି ପୁଅ ଆସିବ?
ଓଲ ଆଉ
ଗୋପୀମାନେ ସ୍ୱର୍ଗର ଅପ୍ସରୀ ଭଳି ପୁରା ଝଲସି ଉଠୁଛ।
ଆଜ୍ଞା।
ଏଇଟା ତ ଆଲବମ ମନା କରାହେଇଥିଲା।
ନିଶ୍ଚିତ ଆଜ୍ଞା। ଆଜ୍ଞା।
1:25ରେ ଆସିଥିଲ, 1:50 45 ଭିତରେ ତମର 10 ମିନିଟ ଭିତରେ ହଉଛି, ତମର 40 ଭିତରେ ସରିବା କଥା।
ଆଜ୍ଞା।
ଟିକେ 10 ମିନିଟ ଅଧିକା ହେଇଗଲାଣି। ତେଣୁ ଆଗକୁ ନ ଯାଇ ଦି ପଦ ତାଳ ଗୋଟେ ପଦରେ ଡାକିଦିଅ, ଆଉ ଅପର ଆଉ ଗୋଟେ ତାଳ ଡାକିଲା ବେଳକୁ କହିବ ତ ଆସିକି ଅପର ପକ୍ଷରେ ଛିଡା ହେଇଥିବ।
ଆଜ୍ଞା। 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 ଡାକୁ ଗୋପ ଗାଇ ହେ ନାଉରି ଭାଇ, ଶୀଘ୍ର କରିଦିଅ ପାର। ମଥୁରା ହାଟକୁ ବିକିନେ ବୁଦାଇ।
କି
ବୋଲ।